ଉପ କାରାଗାର ପରିସରରେ କାରାଗାର ପ୍ରତିଷ୍ଠା ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଉପକାରାଗାର ପରିସରରେ କାରାଗାର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇସାରିଛି। ଉପକାରାଗାରର ଅଧ୍ୟକ୍ଷ ତଥା ତତ୍ତ୍ୱାବଧାରକ ହନୁ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବି ସତ୍ୟନାରାୟଣ ଭୁକ୍ତା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଦସ୍ୟ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ପ୍ରଫୁଲ୍ଲ ଚନ୍ଦ୍ର ପାଣିଗ୍ରାହୀ ଏବଂ ଅଶ୍ବିନ ଦାସ ପ୍ରମୁଖ ଯୋଗଦେଇ ଶୃଙ୍ଖଳିତ ଜୀବନ, ସୁସ୍ଥ ଶରୀର, ଶିକ୍ଷାର ଆବଶ୍ୟକତା, ସେବା ଓ ତ୍ୟାଗ ସହ ସମାଜସେବା ସମ୍ପର୍କରେ ଉପସ୍ଥିତ ବକ୍ତାମାନେ କହିଥିଲେ। ଉପାଧ୍ୟକ୍ଷ ପ୍ରଭାତ ଚନ୍ଦ୍ର ସାହୁ ଏବଂ କାରାଗାରର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଏକ ସଫଳ ସାରସ୍ୱତ ଓ ସାଂସ୍କୃତିକ ସମାବେଶ ଅନୁଷ୍ଠିତ ହୋଇଥିଲା। ଅନ୍ତେବାସୀମାନେ ନିଜର କଳା ଏବଂ ସାରସ୍ୱତ ଦକ୍ଷତା ପ୍ରଦର୍ଶନ କରି ନାଟକ, ଏକକ ଅଭିନୟ, କଣ୍ଠ ସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ତର୍କ, କୁଇଜରେ ଅଂଶଗ୍ରହଣ କରି ଅତିଥିମାନଙ୍କଠାରୁ ପ୍ରମାଣପତ୍ର ଏବଂ ଆକର୍ଷଣୀୟ ପୁରସ୍କାର ପାଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସୁସ୍ଥ, ସୁନ୍ଦର, ନିରାପଦ ସମାଜ ଗଠନରେ ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ପର୍ଯ୍ୟବେସିତ ହୋଇଥିଲା। ଶେଷରେ କାରାଗାର ଉପାଧ୍ୟକ୍ଷ ପ୍ରଭାତ ଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।